କଳିଙ୍ଗ ସମାଚାର।
ରାଜ୍ୟ ସରକାରଙ୍କ ଦ୍ୱାରା ଜାରି ହୋଇଥିବା ସପ୍ତାହାନ୍ତ ସଟ୍ଡାଉନକୁ ନେଇ ଆଜି ରାଉରକେଲା ସହରର ବଜାର ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଥିଲା। ସପ୍ତାହାନ୍ତ ସଟ୍ଡାଉନକୁ ନେଇ ରାସ୍ତାଘାଟ ସୁନସାନ, ଦୋକାନ ବଜାର ବନ୍ଦ ଥିବାବେଳେ ପୋଲିସ ପକ୍ଷରୁ ମୁଖ୍ୟ ମାର୍ଗ ଓ ରିଙ୍ଗ ରୋଡରେ ଗାଡ଼ି ମୋଟର ଯାଞ୍ଚ କଡ଼ାକଡ଼ି କରାଯିବା ସହ ଅମାନିଆଙ୍କଠାରୁ ଜୋରିମାନା ମଧ୍ୟ ଆଦାୟ କରାଯାଇଥିଲା। ବିଶେଷ କରି ଆଜି ପୋଲିସ ପକ୍ଷରୁ ବିଶ୍ରା ଛକ ଓ ଉଦିତନଗର ଆମ୍ବେଦକର ଛକରେ ଯାଞ୍ଚକୁ କଡ଼ାକଡ଼ି କରିବା ସହ ବିନା କାରଣରେ ଘରୁ ବାହାରିଥିବା ଲୋକଙ୍କୁ ଅଟକାଯିବା ସହିତ ଜୋରିମାନା ଆଦାୟ କରାଯାଇଥିଲା। ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଆଜି ଯାଞ୍ଚକୁ କଡ଼ାକଡ଼ି ଭାବେ ପାଳନ କରାଯାଇଥିଲା। ଅନ୍ୟପଟେ ଯେଉଁ ଲୋକ ମେଡିକାଲ କିମ୍ବା ଜରୁରୀ କାମରେ ଯାଉଥିବା ବେଳେ ପରିଚୟ ପତ୍ର ଦେଖାଇ ସେମାନଙ୍କୁ ହିଁ କେବଳ ଛଡ଼ାଯାଉଥିଲା। ଆଜି ପୋଲିସ ପ୍ରଶାସନ ପକ୍ଷରୁ ମୁଖ୍ୟ ମାର୍ଗ ସମେତ ପାନପୋଷ ଗାନ୍ଧୀ ଛକ, ଛେଣ୍ଡ ଓ ସେକ୍ଟର ଅଞ୍ଚଳରେ ପେଟ୍ରୋଲିଂ କଡ଼ାକଡ଼ି ଭାବେ କରାଯାଇଥିଲା। ବର୍ତ୍ତମାନ କରୋନାର ଦ୍ୱିତୀୟ ଲହରର ପ୍ରଭାବ ସୁନ୍ଦରଗଡ଼ ଜିଲ୍ଲାରେ ଦେଖିବାକୁ ମିଳିଛି। ଅଯଥା ଭୟଭୀତ ହେବା ଦରକାର ନାହିଁ ବୋଲି କମିଶନର କହିଥିଲେ। ତେବେ ଆଜି ପୋଲିସ ପ୍ରଶାସନ ପକ୍ଷରୁ ବିଶ୍ରା ଛକ, ମଧୁସୂଦନ ଛକ, ପ୍ଲାଣ୍ଟ ସାଇଟ୍ ଛକ, ପାୱାର ହାଉସ୍ ଛକ, ଉଦିତନଗର ଆମ୍ବେଦକର ଛକ, ଆଇଟିଆଇ ଛକ, ଏସ୍ଟିଆଇ ଛକ, ପାନପୋଷ ଗାନ୍ଧୀ ଛକ, ତରକେରା ଛକ, ସାଲନଗରୀ ରଙ୍ଗୋଲି ଛକ, ବନ୍ଧମୁଣ୍ଡା ଛକ ସମେତ ସେକ୍ଟର ଅଞ୍ଚଳରେ ବ୍ୟାରିକେଡ୍ କରାଯାଇଥିଲା। ଅନ୍ୟପଟେ ସପ୍ତାହାନ୍ତ ସଟ୍ଡାଉନକୁ ନେଇ ସ୍ୱେରେଜ କାମକୁ ଯୁଦ୍ଧସ୍ତରରେ ଠିକାଦାରଙ୍କ ଦ୍ୱାରା କରାଯାଇଥିଲା। ରାଉରକେଲାରୁ ତରୁଣ ସିଂ ରାଜପୁତଙ୍କ ରିପୋର୍ଟ, କଳିଙ୍ଗ ସମାଚାର।
ଆମ ନ୍ୟୁଜ୍ ଚ୍ୟାନେଲ ଦ କଳିଙ୍ଗ ସମାଚାର ଟିଭି ପାଇଁ ଜିଲ୍ଲାସ୍ତରୀୟ ସାମ୍ବାଦିକ ଆବଶ୍ୟକ। ଇଚ୍ଛୁକ ପ୍ରାର୍ଥୀ ନିମ୍ନ ଠିକଣାରେ ଯୋଗାଯୋଗ କରିପାରିବେ। ଆମ ଠିକଣା ହେଉଛି କ୍ୱାର୍ଟର ନମ୍ବର ବି 204, ସେକ୍ଟର 16, ରାଉରକେଲା। ଫୋନ୍ ନମ୍ବର ହେଉଛି 9439951525। ଏହା ସହ thekalingsamachartvnews@gmail.comରେ ମେଲ୍ ମଧ୍ୟ କରିପାରିବେ।